ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲରେ। ତ ଆପଣମାନେ ନିହାତି ଭାବରେ ଯେଉଁମାନେ RRB group D ବା ରେଲୱେରେ ଯେଉଁ ଭ୍ୟାକାନ୍ସି ଆସିଥିଲା, 32,438ଟି ଗ୍ରୁପ୍ ଡିର ଭ୍ୟାକାନ୍ସି ଆପ୍ଲାଏ ଅଲରେଡ଼ି କରିସାରିଥିବେ। ତ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ନିଶ୍ଚିତ ଭାବରେ ତାଙ୍କମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ ରହିବ, ଯେଉଁଟା ହେଉଛି ଆପଣମାନଙ୍କର ଗ୍ରୁପ୍ ଡିର ଏକ୍ଜାମ୍ ପ୍ୟାଟର୍ନ ବା ସିଲାବସ୍ କ'ଣ ରହିବ। ତ ଏଇ ଭିଡ଼ିଓରେ ଆମେ ଦେଖିବା ତାର ଏକ୍ଜାମ୍ ପ୍ୟାଟର୍ନ ବା ଡିଟେଲ୍ସ କ'ଣ ଅଛି, କେମିତି ଆପଣଙ୍କୁ କୋଶ୍ଚିନ୍ ଆସିବ, କେମିତି କୋଶ୍ଚିନ୍ ଫେସ୍ କରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ଗୋଟେ। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ତାର ଏକ୍ଜାମ୍ ମୋଡ୍ କ'ଣ ରହିବ। ତ ଆପଣମାନଙ୍କ ଯେଉଁ ଏକ୍ଜାମ୍ ମୋଡ୍ ରହିବ ଅନଲାଇନ୍, ସେଇଟା ହେବ ଆପଣମାନଙ୍କର CBT। ତ CBT ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟା ଆପଣମାନଙ୍କର ଅନଲାଇନ୍ ରହିବ। ତ ସେଥିରେ ଆପଣଙ୍କୁ ସମୟ କେତେ ମିଳିବ ନା ଆପଣଙ୍କୁ 90 ମିନିଟ୍ର ଟାଇମ୍ ମିଳିବ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ। ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଆସିବ ନା ଦେଖନ୍ତୁ, ଯଦି ଆମେ କୋଶ୍ଚିନ୍ କହିବା, ନମ୍ବର ଅଫ୍ କୋଶ୍ଚିନ୍ସ ଆପଣଙ୍କର ରହିବ 100ଟି କୋଶ୍ଚିନ୍। ତ 100ଟି କୋଶ୍ଚିନ୍କୁ ଆପଣମାନଙ୍କୁ 90 ମିନିଟ୍ ମିଳିବ କରିବା ପାଇଁ। ମାର୍କିଂ ସ୍କିମ୍ କ'ଣ ରହିବ ନା ଦେଖନ୍ତୁ, ମାର୍କିଂ ସ୍କିମ୍ ହେଉଛି ଆପଣମାନଙ୍କର ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ। ତା ମାନେ 100 ଯଦି କୋଶ୍ଚିନ୍ ଅଛି, ତ ଆପଣମାନଙ୍କୁ 100 ମାର୍କର ବା 100 ମାର୍କ ଆପଣମାନଙ୍କର ରହିବ 100ଟି କୋଶ୍ଚିନ୍ ପାଇଁ। ଆଉ ସେ 100ଟି କୋଶ୍ଚିନ୍ କରିବା ପାଇଁ ଆପଣଙ୍କୁ ସମୟ ମିଳିବ ଦେଢ଼ ଘଣ୍ଟା ବା 90 ମିନିଟ୍। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏଥିରେ ଆପଣ ନେଗେଟିଭ୍ ମାର୍କିଂ ମଧ୍ୟ ଦେଖିବାକୁ ମିଳିବ। ତ ନେଗେଟିଭ୍ ମାର୍କିଂ କେତେ ଅଛି ନା ଆଜ୍ ୟୁଜୁଆଲ୍ ଯାହା ରହେ ଆପଣମାନଙ୍କର 1/3। ତ ମାନେ ଯଦି ଆମେ ଆପ୍ରୋକ୍ସିମେଟଲି କହିବା, ତିନୋଟି କୋଶ୍ଚିନ୍ ଭୁଲ ହେଲେ ଆପଣମାନଙ୍କର ଗୋଟେ ମାର୍କ ମାଇନସ୍ ହେବ। ତ ଏଇଟା ରହୁଛି ନେଗେଟିଭ୍ ମାର୍କିଂ ଗ୍ରୁପ୍ ଡିରେ। ତାପରେ ନେକ୍ସଟ ଦେଖିବା ଗ୍ରୁପ୍ ଡିର ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ତ ପ୍ରଥମେ ଦେଖିଲେ ଆପଣଙ୍କର ଏକ୍ଜାମ୍ ଡିଟେଲ୍ କ'ଣ ଥିଲା, ସେଥିରେ 100 କୋଶ୍ଚିନ୍ 90 ମିନିଟ୍ ମିଳିଥିଲା। ତ ଏଥିରେ ପ୍ୟାଟର୍ନ ଦେଖିବା ଆପଣମାନଙ୍କର କ'ଣ ରହିବ। ତ କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ସ ଆଉ କେତେ ଗୋଟି କୋଶ୍ଚିନ୍ସ ଆପଣ ଦେଖିବାକୁ ମିଳିବ ନା ସବଜେକ୍ଟ କଥା ଯଦି କହିବା, ଏଥିରେ ଆପଣମାନଙ୍କର ଚାରୋଟି ସବଜେକ୍ଟ ଉପରେ ବେସ୍ ହେଇକି ରହିବ। ପ୍ରଥମ ହେଉଛି ଜେନେରାଲ ସାଇନ୍ସ। ତ ଜେନେରାଲ ସାଇନ୍ସରେ ଆପଣମାନଙ୍କୁ ନମ୍ବର ଅଫ୍ କୋଶ୍ଚିନ୍ ଦେଖିବାକୁ ମିଳିବ 25ଟି। ତ ଯେହେତୁ ମୁଁ କହିଥିଲି ପ୍ରଥମେ ଯେ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଅଛି, ତ 25ଟି କୋଶ୍ଚିନ୍ ପାଇଁ ଆପଣମାନଙ୍କୁ 25 ମାର୍କ ମିଳିବ। ସେକେଣ୍ଡ ଆପଣମାନଙ୍କର ସବଜେକ୍ଟ ଆସିବ ମ୍ୟାଥମେଟିକ୍ସ, ଯେଉଁଥିରେ ମଧ୍ୟ ଆପଣଙ୍କର କ'ଣ ନା 25 ଗୋଟି କୋଶ୍ଚିନ୍ ଦେଖିବାକୁ ମିଳିବ, ପ୍ରତିଟି କୋଶ୍ଚିନ୍ ପାଇଁ 1 ମାର୍କ ରହିବ। ଥାର୍ଡ ସବଜେକ୍ଟ ଯଦି ଆମେ ଦେଖିବା କ'ଣ ରହିବ ନା RRB ଗ୍ରୁପରେ ଥାର୍ଡ ଆପଣମାନଙ୍କର ଅଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଟା ଆପଣମାନଙ୍କର ଗୋଟେ ବହୁତ ବଡ଼ ଟପିକ୍। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଆସେ। ତ ସେଥିରେ କ'ଣ ରହିବ ନା ଆପଣଙ୍କୁ 30ଟା କୋଶ୍ଚିନ୍ ଦେଖିବାକୁ ମିଳିବ ଆଉ 30 ମାର୍କ ମଧ୍ୟ ଆପଣଙ୍କର ରହିବ। ତ ଯେମିତି ଦେଖିଲେ ଜେନେରାଲ ସାଇନ୍ସରେ 25, ମ୍ୟାଥମେଟିକ୍ସରେ 25ଗୋଟି କୋଶ୍ଚିନ୍ ଥିଲା, କିନ୍ତୁ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରେ ଆପଣଙ୍କୁ 30ଟା କୋଶ୍ଚିନ୍ ଦେଖିବାକୁ ମିଳିବ। ସେଇଭଳି ଲାଷ୍ଟ ଆପଣମାନଙ୍କର ସବଜେକ୍ଟ ରହିବ General Awareness and Current Affair, ଯେଉଁଟା ଆପଣମାନଙ୍କର ଜିକେ ଉପରେ ବେସିକ୍ କରିଥାଏ। ତ ଏଥିରେ ମଧ୍ୟ ସେଇଭଳି 20 ଗୋଟି କୋଶ୍ଚିନ୍ ପାଇଁ 20 ମାର୍କ ମିଳିବ। ତ ଟୋଟାଲ ଯଦି ଆମେ କହିବା, ଆପଣମାନଙ୍କର 100ଟି କୋଶ୍ଚିନ୍ ପାଇଁ ଆପଣମାନଙ୍କୁ 100 ମାର୍କ ମିଳିବ। ତାପରେ ନେକ୍ସଟ ଆମେ ଦେଖିବା ଯେ ଆପଣମାନଙ୍କର ଯଦି ସିଲେକ୍ସନ୍ ହେଉଛି, ତ ସିଲେକ୍ସନ୍ ପ୍ରୋସିଜିଅର ଆପଣମାନଙ୍କର କେମିତି ରହିବ। RRB group ବିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଅର ସବୁବେଳେ ସମାନ ଥାଏ। କ'ଣ ନା ପ୍ରଥମଟି ଆମେ ଦେଖିଲେ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଲା, ସେଇଟା ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଗଲା, ଯେଉଁଟା ଆପଣଙ୍କର CBTରେ କଭର କଲେ ବା CBT ମାନେ ଆପଣମାନଙ୍କର ଯେଉଁଟା ଅଛି କମ୍ପ୍ୟୁଟର ବେସ୍ ଟେଷ୍ଟ। ତାପରେ ଆପଣମାନଙ୍କର ସେକେଣ୍ଡ ଷ୍ଟେଜ୍ ଆସିବ ହେଉଛି PET। PET ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ ଆପଣମାନଙ୍କୁ କିଛି ଫିଜିକାଲି ଏକ୍ଜାମ୍ ଦେବାକୁ ପଡ଼ିବ। ତ ସେଇ ଯେଉଁ ଫିଜିକାଲି ଏକ୍ଜାମ୍ର ପ୍ୟାଟର୍ନ କ'ଣ ଅଛି, ଆପଣଙ୍କୁ କ'ଣ କ'ଣ ଫିଜିକାଲ ଏକ୍ଜାମ୍ ଦେବାକୁ ପଡ଼ିବ, ସେଇଟା ଦେଖନ୍ତୁ। ଆପଣମାନଙ୍କର ରହିବ 35 କେଜିର ୱେଟ୍ ଆପଣଙ୍କୁ କ୍ୟାରି କରିବାକୁ ପଡ଼ିବ। କେଉଁ ପର୍ଯ୍ୟନ୍ତ ନା 100 ମିଟର ଧରିକି ଆପଣଙ୍କୁ କ୍ୟାରି କରିବାକୁ ପଡ଼ିବ। ସେଇଟା ପୁଣି କ'ଣ ନା ଗୋଟେ ଟାଇମ୍ ଲିମିଟେସନ୍ ଅଛି 2 ମିନିଟ୍ ଭିତରେ। ତ କ'ଣ ନା 35 କେଜିର ୱେଟ୍କୁ 100 ମିଟର ପର୍ଯ୍ୟନ୍ତ ଆପଣଙ୍କୁ 2 ମିନିଟ୍ରେ କଭର କରିବାର ଅଛି, ଯେଉଁଟା ହେଉଛି ଆପଣମାନଙ୍କର ମେଲ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ଅଛି ନା ୱେଟ୍ ଟିକେ କମ୍ ଅଛି। 20 କେଜିର ୱେଟ୍କୁ 100 ମିଟରରେ କଭର କରିବାକୁ ପଡ଼ିବ ଆପଣଙ୍କୁ 2 ମିନିଟ୍ରେ, ଯେଉଁଟା ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ଏଇଟା ଗଲା ମେଲ୍ ଫିମେଲ୍ର ଗୋଟେ କ୍ୟାଟାଗୋରୀ। ଆଉ ଗୋଟେ ନେକ୍ସଟ କ୍ୟାଟାଗୋରୀ ହେଉଛି ଆପଣମାନଙ୍କ ରନିଂ। 1 କିଲୋମିଟର ରନିଂ ବା 1000 ମିଟର ଆପଣଙ୍କୁ ରନିଂ କରିବାକୁ ପଡ଼ିବ, ମେଲ୍ ଫିମେଲ୍ ବୋଥ୍। ତ ମେଲ୍ ମାନଙ୍କ ପାଇଁ ଅଛି 1000 ମିଟର ରନିଂ କରିବେ କେତେ ସମୟରେ? 4 ମିନିଟ୍ 15 ସେକେଣ୍ଡରେ ତାଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଯେଉଁମାନେ କମ୍ପ୍ଲିଟ୍ କରିବେ, ତ ସେମାନେ ନେକ୍ସଟ ଷ୍ଟେଜକୁ କ୍ୱାଲିଫାଏ ହେଇପାରିବେ। ସେଇଭଳି ଫିମେଲ୍ ମାନଙ୍କ ପାଇଁ କ'ଣ ଅଛି ନା 1000 ମିଟରର ରନିଂ ଅଛି ବା 1 କିଲୋମିଟର ରନିଂ, ଯେଉଁଠିକି ଫିମେଲ୍ ମାନଙ୍କ ପାଇଁ ଟିକେ ଅଧିକା ଟାଇମ୍ ମିଳୁଛି, 5 ମିନିଟ୍ 40 ସେକେଣ୍ଡରେ ତାଙ୍କୁ କଭର ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ କ'ଣ ହେଲା ନା ଆପଣଙ୍କ CBT, ତାପରେ ଆସିଲା PET, next ହେଉଛି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍। ତ ଏଇ ଦୁଇଟା ଜିନିଷ ଆପଣ କ୍ୱାଲିଫାଏ କଲା ପରେ ଆପଣମାନଙ୍କର କ'ଣ ହେବ ନା ଲାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁମାନେ CBT 1 clear କରିବେ, ନେକ୍ସଟ ସେମାନଙ୍କର ନାଁ ଆସିବ କ୍ୱାଲିଫିକେସନ୍ ପାଇଁ ବା ପିଇଟି ସେମାନେ ଦେବା ପାଇଁ ସେମାନଙ୍କର ଲିଷ୍ଟ ଆସିବ। ଦେନ୍ ଯେଉଁମାନେ ପିଇଟି କ୍ୱାଲିଫିକେସନ୍ କରିବେ, ଲାଷ୍ଟ ଆସିବ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍। ତ ଇଏ ହେଉଛି ଆପଣମାନଙ୍କର ଆର୍ଆର୍ବି ଗ୍ରୁପ୍ ଡିର ଏକ୍ଜାମ୍ ପ୍ୟାଟର୍ନ ଦେଖିଲେ ବା ଏକ୍ଜାମ୍ର ସିଲେକ୍ସନ୍ ପ୍ରୋସିଜର ଦେଖିଲେ କେମିତି ହେଉଛି। ତ ଏଇ ଯେଉଁ ଗ୍ରୁପ୍ ଡି ରହିଲା, ତ ୟାର କମ୍ପ୍ଲିଟ୍ ସିଲାବସ୍ ଆମେ ଆଉ ଏକ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଯେ ଆପଣମାନଙ୍କୁ କ'ଣ କ'ଣ ସିଲାବସ୍ ଦେଖିବାକୁ ମିଳିବ ଆଉ ସିଲାବସ୍ ଭିତରେ ଆପଣମାନଙ୍କର କ'ଣ କ'ଣ ଟପିକ୍ ରହିବ। ମାନେ ଆମେ ଯେଉଁ ଡିସ୍କସନ୍ କଲେ ଏକ୍ଜାମ୍ର ଆପଣଙ୍କର ମ୍ୟାଥ୍ ଆସିଲା, ରିଜନିଂ ଆସିଲା, ଜିକେ ବା କରେଣ୍ଟ ଆଫେୟାର୍ସ ଆସିଲା, ଏଇସବୁ ଜିନିଷରେ ଆପଣମାନଙ୍କର ସିଲାବସ୍ କ'ଣ ରହିବ ସେଇଟା ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଡିସ୍କସନ୍ କରିବା। ତ ଆଜିର ଯେଉଁ ଭିଡ଼ିଓଟି ଥିଲା ଗ୍ରୁପ୍ ଡିର ଏକ୍ଜାମ୍ ଡିଟେଲ୍ସ ବା ସିଲେକ୍ସନ୍ ପ୍ରୋସେସ୍ କେମିତି ଲାଗିଲା, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ।